ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେଉଁଭଳି କି ଆପଣମାନେ ଜାଣିସାରିଛନ୍ତି, ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଭଗବାନ ଶିବ ମାତା ପାର୍ବତୀ ସୃଷ୍ଟିର ଭାର ଉଠାଇଛନ୍ତି। ଏଥିପାଇଁ ଶ୍ରାବଣ ମାସଟି ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ ଏବଂ ଏହି ମାସରେ ଭଗବାନ ଶିବ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ଆପଣମାନେ କିଛି ସହଜ ଉପାୟରେ ପୂଜା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ। ତେଣୁ ଚାଲନ୍ତୁ ଜାଣିବା ଶ୍ରାବଣ ମାସରେ କେମିତି ପୂଜା କରି ଭଗବାନ ଶିବଙ୍କୁ ଆମେ ପ୍ରସନ୍ନ କରିପାରିବା। ଭଗବାନ ଶିବଙ୍କୁ ବେଲପତ୍ର ଅତି ପ୍ରିୟ ହୋଇଥାଏ। ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଥିବା ହଳାହଳ ବିଷକୁ ଶିବ ପାନ କରି ଶିବଙ୍କୁ ନୀଳକଣ୍ଠ ଭାବରେ ଆପଣମାନେ ଜାଣିଥିବେ, ଶିବଙ୍କ କଣ୍ଠ ନୀଳ ହୋଇଯାଇଥିଲା। ସେଥିପାଇଁ ଦେବତାମାନେ ବେଲପତ୍ରରୁ ଔଷଧ ତିଆରି କରି ଭଗବାନଙ୍କର ଉପଚାର କରିଥିଲେ। ସେଥିପାଇଁ ଭଗବାନ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶ୍ରାବଣ ମାସରେ ପ୍ରତ୍ୟହ ଏକ ଗୋଷ୍ଠୀ ବେଲପତ୍ରରେ ଚନ୍ଦନ ସାହାଯ୍ୟରେ ଓମ୍ ନମଃ ଶିବାୟ ଲେଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଗୋମୂତ୍ରକୁ ଆମ ଧର୍ମଶାସ୍ତ୍ରରେ ସବୁଠାରୁ ଶୁଦ୍ଧ ପଦାର୍ଥ ଭାବରେ ମନାଯାଇଛି ଏବଂ ପୂଜା ପାଠ କାର୍ଯ୍ୟରେ ଏହାକୁ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କ ଗୃହରେ କୌଣସି ପ୍ରକାର ସମସ୍ୟା ଲାଗି ରହିଥାଏ, ତେଣୁ ଶ୍ରାବଣ ମାସରେ ପ୍ରତ୍ୟହ ଗୃହକୁ ଗୋମୂତ୍ରରେ ଛିଞ୍ଚନ କରନ୍ତୁ ତଥା ଗୋବର ଧୂପ ଦିଅନ୍ତୁ। ଏହିପରି କଲେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ଦୂର ହୋଇଯାଇଥାଏ ଏବଂ ଭଗବାନ ଶିବଙ୍କର କୃପା ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଘରେ ପୁତ୍ର ବା ପୁତ୍ରୀର ବିବାହ ବାଧା ସମ୍ପୂର୍ଣ୍ଣ ହେଉଛି, ତେବେ ଆପଣ ଶ୍ରାବଣ ମାସରେ ଏହି ଉପାୟ କରି ସମସ୍ତ ବାଧା ବିଘ୍ନକୁ ଦୂର କରିପାରିବେ। ପ୍ରତ୍ୟେକ ଶ୍ରାବଣ ମାସରେ ପ୍ରତ୍ୟହ କେଶର ମିଶ୍ରିତ କ୍ଷୀରକୁ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ବହୁତ ଶୀଘ୍ର ଆପଣଙ୍କର ବିବାହ ଯୋଗର ଉତ୍ପନ୍ନ ହୋଇଥାଏ। ଶ୍ରାବଣ ମାସରେ ଗରିବ ଅସହାୟ ଲୋକଙ୍କୁ ଭୋଜନ ପ୍ରଦାନ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ଗୃହରେ କେବେ ବି ଅନ୍ନ ସଙ୍କଟ ଦେଖାଦେବ ନାହିଁ ଏବଂ ପିତୃଲୋକଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିଥାଏ। ଏହା ସହିତ ପ୍ରତ୍ୟହ ଷଣ୍ଢ ବା ବଳଦଙ୍କୁ ଘାସ ଖାଇବାକୁ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ ଏବଂ ମନ ପ୍ରସନ୍ନ ରହିଥାଏ। ଶ୍ରାବଣ ମାସରେ ପ୍ରତ୍ୟହ ସକାଳୁ ଶୀଘ୍ର ଉଠି ସ୍ନାନ ଶୌଚ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଆଖପାଖରେ ସ୍ଥିତ କୌଣସି ଶିବ ମନ୍ଦିରକୁ ଯାଇ ଭଗବାନ ଶିବକୁ ଜଳରେ ଅଭିଷେକ କରନ୍ତୁ ଏବଂ ଶିବଲିଙ୍ଗରେ କଳା ରଙ୍ଗର ରାଶି ଏବଂ ତିଳକ ଅର୍ପଣ କରନ୍ତୁ। ଏହାପରେ ମନ୍ଦିରରେ କିଛି ସମୟ ବସି ମନରେ ଓଁ ନମଃ ଶିବାୟ ଜପ କରନ୍ତୁ। ଏହିପରି କରିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ ଏବଂ ନୂଆ କାର୍ଯ୍ୟ ସମ୍ପନ୍ନ କରିବାର ଉର୍ଜା ପ୍ରାପ୍ତ ହୋଇଥାଏ। ମାଛକୁ ଭଗବାନ ବିଷ୍ଣୁଙ୍କ ସମ୍ବନ୍ଧୀୟ ମନାଯାଇଥାଏ। ସେଥିପାଇଁ ଶ୍ରାବଣ ମାସରେ କୌଣସି ନଦୀ ବା ପୋଖରୀକୁ ଯାଇ ଅଟାରେ ତିଆରି ଦାନା ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। କିନ୍ତୁ ମାଛମାନଙ୍କୁ ଦାନା ଦେଉଥିବା ସମୟରେ ଭଗବାନ ଶିବଙ୍କୁ ସ୍ମରଣ କରନ୍ତୁ। ଏହା ଧନ ପ୍ରାପ୍ତିର ବହୁତ ସରଳ ଉପାୟ। ଏହିପରି କରିବା ଦ୍ୱାରା ଭଗବାନ ଶିବଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇ ଆପଣଙ୍କ ଗୃହରେ ବାସ କରନ୍ତି ଏବଂ ଧନ ବୈଭବ ପ୍ରଦାନ କରିଥାନ୍ତି। ଶ୍ରାବଣ ମାସରେ ଯେକୌଣସି ଦିନ ଗୃହରେ ପାରଦର ସ୍ଥାପନ କରନ୍ତୁ ଏବଂ ଯଥାବିଧି ପୂଜା ଅର୍ଚ୍ଚନା କରନ୍ତୁ। ଏହାପରେ ଓଁ ନମଃ ଶିବାୟ ମନ୍ତ୍ରକୁ 100 ଥର ଜପ କରନ୍ତୁ। ଏ ପ୍ରତ୍ୟେକ ମନ୍ତ୍ର ସହିତ ବେଲପତ୍ର ପାରଦ ମୂର୍ତ୍ତି ଉପରେ ଅର୍ପଣ କରନ୍ତୁ। ବେଲପତ୍ରର ତିନି ପାର୍ଶ୍ୱରେ ଲାଲ ରଙ୍ଗରେ ରିଙ୍ଗ ହ୍ରିଙ୍ଗ ଶ୍ରୀଙ୍ଗ ଲେଖନ୍ତୁ। 108ର ଅନ୍ତିମ ପତ୍ରକୁ ଅର୍ପଣ କଲାବେଳେ କାଢ଼ି ଆଣନ୍ତୁ। ଏହି ପତ୍ରକୁ ପୂଜା ସ୍ଥାନରେ ରଖି ପ୍ରତିଦିନ ପୂଜା କରନ୍ତୁ। ମାନ୍ୟତା ଅଛି କି ଏହିପରି କରିବା ଦ୍ୱାରା ବ୍ୟକ୍ତିର ଆମୋଦ ପ୍ରମୋଦ ଏବଂ ଉନ୍ନତିର ଶୀଘ୍ର ହୋଇଥାଏ ଏବଂ ଗୃହରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଶ୍ରାବଣ ମାସର କୌଣସି ସୋମବାର ଦିନ ଜଳରେ ଦୁଧ ଏବଂ କଳା ରଙ୍ଗର ତିଳ ବା ରାଶି ରାଶି ମିଶ୍ରିତ କରି ଶିବଲିଙ୍ଗରେ ଅଭିଷେକ କରନ୍ତୁ। କିନ୍ତୁ ଅଭିଷେକ କରିବା ପାଇଁ ପିତ୍ତଳ ପାତ୍ରର ନିହାତି ଆବଶ୍ୟକ ଏବଂ ଅଭିଷେକ କରିବା ସମୟରେ ଓଁ ଜୁଂ ମନ୍ତ୍ରର ଜପ କରନ୍ତୁ। ଏହାପରେ ଭଗବାନ ଶିବଙ୍କୁ ରୋଗ ନିରାକରଣ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ପୂର୍ବଦିନ ମନରେ ଭଗବାନ ଶିବଙ୍କ ଦୁଗ୍ଧାଭିଷେକ ଶିବଙ୍କୁ ଧାରଣା କରନ୍ତୁ। ଏହିପରି କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଏହା ଥିଲା ଶ୍ରାବଣ ମାସର ଶିବଙ୍କୁ ପ୍ରସନ୍ନ କରିବାର କେତେ ଗୁଡ଼ିଏ ସରଳ ଉପାୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ବଟନ୍ଟିକୁ ସିଲେକ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।